ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ତ କାଳିଆ ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ବଡ଼ ଅପଡେଟ୍। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇନାହାନ୍ତି, ଯାହାକି ଫାଷ୍ଟ ଏବଂ ସେକେଣ୍ଡ କିସ୍ତି ପଇସା, ତ ସେମାନଙ୍କ ପଇସା କେବେ ମିଳିବ ଏବଂ ଯେଉଁମାନେ ଅଯୋଗ୍ୟ ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି ଏବଂ ଯେଉଁମାନଙ୍କୁ ପଇସା ମିଳିଯାଇଛି, ତ ସେମାନଙ୍କ ପଇସା ଫେରାଇବାକୁ ପଡ଼ିବ କି ନାହିଁ, ଜାଣିବା ପାଇଁ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, କାଳିଆ ଯୋଜନା ବିଷୟରେ କ'ଣ ଖବର ଆସିଛି ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ଦିନ ତଳେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଲା କି ଯେଉଁମାନେ ଯୋଗ୍ୟ ଚାଷୀ ନୁହନ୍ତି, ସେମାନଙ୍କୁ ପଇସା ଫେରାଇବାକୁ ପଡ଼ିବ। ତ ଏବେ ଯାହାକି ଅପଡେଟ୍ ଆସିଛି, ଯାହାକି ଯେଉଁମାନେ ଯୋଗ୍ୟ ଚାଷୀ ନୁହନ୍ତି, ପଇସା ପାଇଯାଇଛନ୍ତି, ତ ସେମାନଙ୍କୁ ପଇସା ଫେରାଇବାକୁ ପଡ଼ିବ ନାହିଁ ଏବଂ ଯେଉଁମାନେ ପଇସା ପାଇନାହାନ୍ତି, ଯାହାକି ଯେଉଁମାନଙ୍କର ଲିଷ୍ଟ ନାମ ଅଛି କିନ୍ତୁ ପଇସା ପାଇନାହାନ୍ତି, ତାହାର କାରଣ ହେଉଛି ପୁଣି ଥରେ ଏବେ କାଳିଆ ଯୋଜନା ଲିଷ୍ଟ ଚେକିଂ ଚାଲିଛି ଏବଂ ଯେଉଁମାନେ ପ୍ରକୃତ ଚାଷୀ କିମ୍ବା ଯୋଗ୍ୟ ଚାଷୀ, ସେମାନଙ୍କୁ ପଇସା ମିଳିବ ଏବଂ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ କଟିଯାଇଛି, ତ ସେମାନଙ୍କ ପାଇଁ ଆସୁଛି ଆଉ ଏକ ନୂଆ ଗ୍ରୀନ୍ ଫର୍ମ, ଯାହାକି ଅଗଷ୍ଟ ମାସରେ ଆସିବ। ତ ସେମାନେ ସେ ଗ୍ରୀନ୍ ଫର୍ମକୁ ଆପ୍ଲାଏ କରିପାରିବେ, ତାପରେ ସେମାନଙ୍କୁ ପଇସାଟି ମିଳିଯିବ, ଯାହାକି ଏବେ କାଳିଆ ଯୋଜନା ତରଫରୁ ଅପଡେଟ୍ ଆସିଛି। ତ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ଅପଡେଟ୍ ଦେବି, ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ ସର୍ବପ୍ରଥମେ।